ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ପାଇଁ ଲୋକ ନିର୍ବାଚନ ଲଢ଼ିବେ। ଦର୍ଶକ ବନ୍ଧୁ, ଏଇ କଥା ଦୁଇ ପ୍ରକାର ବୁଝାଏ। ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜଣେ ଗାନ୍ଧୀବାଦୀ ନେତ୍ରୀ ହେଇଥାନ୍ତେ, ବିରାଟ ବଡ଼ ଉପାଧି ପାଇଥିବା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜଣେ ସମାଜସେବୀ ହେଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଲେଖିଥିବା କିମ୍ବା କହିଥିବା କଥାକୁ ଲୋକ ଗ୍ରହଣ କରିଥାନ୍ତେ। ଯୋଉଠି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ତାଙ୍କ ପାଇଁ ଲୋକେ ନିର୍ବାଚନ ଲଢ଼ିବେ, ମୁଁ ପଚାରିବା ପାଇଁ ଚାହେଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେ ଆପଣ ତ ବିରାଟ ନେତ୍ରୀ ନୁହନ୍ତି, ଆପଣ ତ ଲୋକଙ୍କ ପାଇଁ ଏମିତି କିଛି ଅପୂର୍ବ କାମ କରିଛନ୍ତି ଯୋଉଥିପାଇଁ ଲୋକ ଆପଣଙ୍କ ପାଇଁ ନିର୍ବାଚନ ଲଢ଼ିବେ। ଏବଂ ବିଶେଷ ଭାବେ ଆଜି ସାରା ଦେଶବାସୀ ଯୋଉ ପ୍ରସଙ୍ଗକୁ ନେଇକି ଚିନ୍ତିତ ଅଛନ୍ତି, ଲଜ୍ଜିତ ଅଛନ୍ତି, ମଣିପୁର ପ୍ରସଙ୍ଗରେ, ମହିଳା ପ୍ରସଙ୍ଗରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାଇଲେଣ୍ଟ କ'ଣ ପାଇଁ ଅଛନ୍ତି? ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଦରଦାମ ବୃଦ୍ଧି ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନାହାନ୍ତି? ଦର୍ଶକ ବନ୍ଧୁ, ନିରାଶ ଅପରାଜିତା ମ୍ୟାଡ଼ାମ ଏବେ ରାଜନୀତିରୁ ସନ୍ନ୍ୟାସ ନେବେ, ଆଉ ରାଜନୀତି କରିବେ ନାହିଁ। ଦର୍ଶକ ବନ୍ଧୁ,
କହିଦେଲେ ପୁରା।
ରାଜନୀତି ପ୍ରତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର କୋଉଠି ନା କୋଉଠି ବିତୃଷ୍ଣା ଆସିଗଲାଣି ଯେ ବହୁତ ପାମ୍ପଡ଼ ବେଲିବାକୁ ପଡୁଛି, ବହୁତ କଷ୍ଟ କରିବାକୁ ପଡୁଛି, ତାପରେ ବି ସାଧାରଣ ଲୋକଙ୍କର ବିରୋଧ ଏବଂ ଭାଷା ମଧ୍ୟ ଶୁଣିବାକୁ ପଡୁଛି। ଏଇ କଥା ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁତ ବାଧିଛି, ଯୋଉଥିପାଇଁ ଦର୍ଶକ ବନ୍ଧୁ, ଦିନକ ତଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ପାଇଁ ଲୋକ ନିର୍ବାଚନ ଲଢ଼ିବେ। ଦର୍ଶକ ବନ୍ଧୁ, ଏଇ କଥା ଦୁଇ ପ୍ରକାର ବୁଝାଏ। ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜଣେ ଗାନ୍ଧୀବାଦୀ ନେତ୍ରୀ ହେଇଥାନ୍ତେ, ବିରାଟ ବଡ଼ ଉପାଧି ପାଇଥିବା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜଣେ ସମାଜସେବୀ ହେଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଲେଖିଥିବା କିମ୍ବା କହିଥିବା କଥାକୁ ଲୋକ ଗ୍ରହଣ କରିଥାନ୍ତେ। ଯୋଉଠି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ତାଙ୍କ ପାଇଁ ଲୋକେ ନିର୍ବାଚନ ଲଢ଼ିବେ, ମୁଁ ପଚାରିବା ପାଇଁ ଚାହେଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେ ଆପଣ ତ ବିରାଟ ନେତ୍ରୀ ନୁହନ୍ତି, ଆପଣ ତ ଲୋକଙ୍କ ପାଇଁ ଏମିତି କିଛି ଅପୂର୍ବ କାମ କରିଛନ୍ତି ଯୋଉଥିପାଇଁ ଲୋକ ଆପଣଙ୍କ ପାଇଁ ନିର୍ବାଚନ ଲଢ଼ିବେ। ଏବଂ ବିଶେଷ ଭାବେ ଆଜି ସାରା ଦେଶବାସୀ ଯୋଉ ପ୍ରସଙ୍ଗକୁ ନେଇକି ଚିନ୍ତିତ ଅଛନ୍ତି, ଲଜ୍ଜିତ ଅଛନ୍ତି, ମଣିପୁର ପ୍ରସଙ୍ଗରେ, ମହିଳା ପ୍ରସଙ୍ଗରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାଇଲେଣ୍ଟ କ'ଣ ପାଇଁ ଅଛନ୍ତି? ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଦରଦାମ ବୃଦ୍ଧି ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନାହାନ୍ତି? ଗ୍ୟାସର ଦାମ 1250 ଟଙ୍କାରେ ପହଞ୍ଚିଲାଣି, ଜଣେ ମହିଳା ନେତ୍ରୀ ହେଇକି ମହିଳାଙ୍କ ସମସ୍ୟା କଥା କାହିଁକି ସଂସଦରେ ମୋଦି ସରକାରଙ୍କୁ ପଚାରୁନାହାନ୍ତି ଯେ 429 ଟଙ୍କା କେବେ ହବ? ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଚାହୁଁଛନ୍ତି ଯେ ଲୋକ ମ୍ୟାଡ଼ାମକୁ ଜିତେଇବେ, ମ୍ୟାଡ଼ାମ ସାଂସଦ ହେଇକି ଦିଲ୍ଲୀରେ ସରକାରୀ କ୍ୱାର୍ଟର ପାଇବେ, ସବୁ ସରକାରୀ ସୁବିଧା ସୁଯୋଗ ପାଇବେ, ପ୍ଲେନରେ ଉଡ଼ିବା ପାଇଁ ମଧ୍ୟ ଆମ ଟିକସରୁ ଟଙ୍କା ନେବେ। ଦର୍ଶକ ବନ୍ଧୁ, ତା ସହିତ ଦରମା ଭତ୍ତା ଯାହା ଆପଣ କହୁଛନ୍ତି ଏସବୁ ନେବେ, କିନ୍ତୁ ଲୋକଙ୍କୁ କହିବେ ଆପଣମାନେ ନିର୍ବାଚନ ଲଢ଼ନ୍ତୁ। ଦର୍ଶକ ବନ୍ଧୁ, ନିରାଶ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଇଥିପାଇଁ ହେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଦଳକୁ ସେ ଯାଇଛନ୍ତି ସରକାରୀ ଚାକିରି ଛାଡ଼ିକି, ସେ ଦଳ ତାଙ୍କୁ ଗୁରୁତ୍ୱ ଦେଉନାହିଁ। ସେ ନିଜକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ନିଜେ କହିଲେ ମଧ୍ୟ, ଦର୍ଶକ ବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଏକଥାକୁ ସ୍ୱୀକାର କରୁନାହାନ୍ତି। କହୁଛନ୍ତି ସେ ଏଥର ଭୁବନେଶ୍ୱରରେ ଜିତିକି ଦେଖାନ୍ତୁ। ଆଉ ମ୍ୟାଡ଼ାମ ଜିତିବା ସହଜ ନୁହେଁ। ଏଥର କଂଗ୍ରେସ ଆଉ ବିଜୁ ଜନତା ଦଳ କଡ଼ା କ୍ୟାଣ୍ଡିଡେଟ୍ ଦେବେ, ଆଉ ସେମାନଙ୍କୁ ଟକ୍କର ଦେବା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ କଷ୍ଟକର ହେଇଯିବ। ଦର୍ଶକ ବନ୍ଧୁ, ଗଳା ଫଟେଇକି ଚିତ୍କାର କରିକି ଆପଣ ଯଦି ଶସ୍ତା ପ୍ରସଙ୍ଗକୁ ବାଛି ନେବେ, ଲୋକ ଏକ ଶସ୍ତା ପ୍ରସଙ୍ଗକୁ ଶୁଣିପାରନ୍ତି, ଆପଣଙ୍କର ମାର୍କେଟିଂ ଅଧିକ ହେଇପାରେ, କିନ୍ତୁ ତାହା ଲୋକଙ୍କ ହୃଦୟ ଛୁଇଁବ ନାହିଁ। ଆପଣ କହୁଥିଲେ ନବୀନ ପଟ୍ଟନାୟକ ଗୃହବନ୍ଦୀ ଅଛନ୍ତି, ଆପଣ କହୁଥିଲେ ଭର୍ଚୁଆଲ ମୋଡରେ ସରକାର ଚାଲିଛି, କୁଆଡ଼େ 5ଟି ସଚିବ ବିକେ ପାଣ୍ଡିଆନ୍ ଆମେରିକା ଯାଇଛନ୍ତି, ପୁଞ୍ଜି ଆଣିବା ନାଁରେ ଅଏସ ଆରାମ କରୁଛନ୍ତି। ଦର୍ଶକ ବନ୍ଧୁ, ଔଷଧ ବିକଳରେ ଯେଉଁମାନେ ତାଟିଆ କାମୁଡ଼ନ୍ତି ତାଙ୍କର ଭାଷା ଏଭଳି। ଯଦି ଆଜି ଭର୍ଚୁଆଲ ମୋଡରେ ନବୀନ ବାବୁଙ୍କ ସରକାର ଚାଲିଛି, ତାହେଲେ ଏତେ ମହିଳା, ଏତେ ଲୋକ କାହିଁକି ନବୀନ ବାବୁଙ୍କୁ ଆଶୀର୍ବାଦ ଦଉଛନ୍ତି? ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କାହିଁକି ଭଲ ପ୍ରଦର୍ଶନ କରିପାରିଲା ନାହିଁ? ଏତେ ଉପନିର୍ବାଚନ ଗଲା, କେବଳ ଗୋଟିଏ ଉପନିର୍ବାଚନକୁ ଛାଡ଼ିଲା ପରେ ଆଉ ସବୁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପରାଜୟ କାହିଁକି? ଏହାର ସମୀକ୍ଷା ଦର୍ଶକ ବନ୍ଧୁ ନା ମ୍ୟାଡାମ କରିବେ ନା ଭାରତୀୟ ଜନତା ପାର୍ଟି କରିବେ। ପବନରେ ଉଡ଼ୁଥିବା ଦଳକୁ ଦର୍ଶକ ବନ୍ଧୁ ଆଉ କିଛି କହିହେବ ନାହିଁ।